ସିଓର ଅଛ ତ?
ମାଇଲା, ଆରେ ମୁଁ 100% ଡେଡ୍ ସିଓର। ଏଇ ଦେଖ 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 ଦେଖ, ଲଭଲି ଫଟୋ ଷ୍ଟୁଡ଼ିଓର ମାଲିକ ଆଲୋକ ନାୟକର ଭିଜିଟିଂ କାର୍ଡ। ଦେଖ ବାବା, ଯାହା ବି କରିବୁ ଆଜି ରାତି ଭିତରେ କରିବୁ। ମୁଁ ସକାଳୁ ସକାଳୁ ସେଠିକି ବାହାରି ଯିବି, ନହେଲେ ଭାଇନା ମୋତେ ଖରାପ ଭାବିବେ। ତା ଛଡ଼ା ଆଉ ଗୋଟେ ବଡ଼ ସମସ୍ୟା ଅଛି, ମୋ ସାଙ୍ଗରେ ଭାଇନାଙ୍କର ଲୋକମାନେ ଯାଉଛନ୍ତି। ମୁଁ ଯଦି ସେଠି ଆଲୋକ ନାୟକକୁ ଦେଖିବି ଆଉ ଏଇଠିକି ନ ଆଣିପାରିଲି, ତାହେଲେ ଭାଇନାଙ୍କ ଲୋକମାନେ ମୋତେ ନିର୍ଦ୍ଦୟ ଭାବରେ ପିଟି ପିଟି ଏଠିକି ଆଣିବେ। ଏଇଭଳି ପରିସ୍ଥିତିରେ ମୁଁ କ'ଣ କରିବି କ'ଣ ନ କରିବି ସେ କଥା ଭାବି ଭାବି ମୋ ମୁଣ୍ଡଟା ଗରମ ହେଇଯାଉଛି। ଛାଡ଼ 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 ସେ କଥା, ମୋ କଥା ମାନ। ତୁ ରାତାରାତି ଆଜି ବାହାରି ଯା, ସେଠି ଯିବୁ, ଜମିଦାରଙ୍କର ବିଶ୍ରାମାଗାରରେ ସେଠି ଆଲୋକ ନାୟକକୁ ଦେଖା କରିବୁ। ଯଦି ଦରକାର ପଡ଼େ ସେଇଠି ଆଲୋକ ନାୟକକୁ ଟପକେଇ ଦେବୁ। କିନ୍ତୁ ବାବା, ଯାହା କରିବୁ ଆଜି ରାତି ଭିତରେ କରିବୁ।
ତମେ ଜମା ବ୍ୟସ୍ତ ହୁଅନି।
ହଁ,
ଖାଲି ଏତିକି ଜାଣିଥାଅ, ତମେ କାମଟାକୁ ବିଗାଡ଼ିବା ପୂର୍ବରୁ ମୁଁ ତାର କିଛି ନା କିଛି ବ୍ୟବସ୍ଥା କରିସାରିଥିବି। କ'ଣ ଗୋଟେ କହୁଥିଲ ତମେ? ମାମୁଙ୍କର ମୋ ଉପରେ ଭରସା ତୁଟିଗଲାଣି। ଏତେ ଭରସା ତୁଟି ଯାଇଛି ଯେ ସିଏ ମୋତେ ଆଉ ବିଶ୍ୱାସ କରିପାରୁନାହାନ୍ତି।
ସପ୍ତାହେ 2 ସପ୍ତାହ ପର୍ଯ୍ୟନ୍ତ ମାଲଫାଲ କିଛି ଆସିବାର ହିଁ ନାହିଁ।
ହେଲେ ମୋର ମାଲ ନିହାତି ଦରକାର। ଶହ ଶହ ହଜାର ହଜାର ଲୋକ ଏ ଜିନିଷ ପାଇଁ ମୋ ଉପରେ ନିର୍ଭର କରିଛନ୍ତି। ସେମାନେ ତ କିଏ ତୁମେ ଜାଣିଛ, ଏକଦମ ପ୍ରଭାବଶାଳୀ ଲୋକ। ତମକୁ ଯେମିତି ହଉ ବ୍ୟବସ୍ଥା କରିବାକୁ ପଡ଼ିବ।
କହିଲି ପରା ନାହିଁ, ହେଇପାରିବନି। ମୁଁ କ'ଣ ଯାଦୁଗର ହେଇଛି ଯେ ହାତଟାକୁ ଏମିତି ବୁଲେଇ ଦେବି ଆଉ ସାଙ୍ଗେ ସାଙ୍ଗେ ହେଇଯିବ? ମୁଁ ଗୋଟା ସାଧାରଣ ଲୋକ ଭଳି ଡିଲରଟା।
ମୁଁ ଠିକ୍ ଜାଣିଥିଲି, ମୁଁ ଜାଣିଥିଲି ଯେ ମୁଁ ଏକଦମ ରାଇଟ୍ ଥିଲି। ଏଠି ଡ୍ରଗ୍ସ କାରବାର ଜୋରରେ ଚାଲିଛି, ଏଠି ଚୋରାରେ ଡ୍ରଗ୍ସ କିଣା ବିକା ଚାଲିଛି। ମୋତେ ଏମାନଙ୍କୁ ଏବେ ଧରିବାକୁ ପଡ଼ିବ ରେଡ୍ ହ୍ୟାଣ୍ଡେଡ୍। ଏବେ ତୁ କୁଆଡ଼େ ଯିବୁ ସ୍ୱାମୀ ପ୍ରଜ୍ଞାନ ସାରଥୀ?
ଏକଦମ ଚୁପ୍। ମୁଁ ତୁମ ସହିତ ଏଠି ଖେଳିବାକୁ ଆସିନି। ମୁଁ 2 ଗୁଣ ପଇସା ଦେବା ପାଇଁ ରାଜି ଅଛି। ତାପରେ ତୁମର କ'ଣ ଅସୁବିଧା ହେଉଛି? ଦେଖ, ମୋର ମାଲ ନିହାତି ଦରକାର, ତାପରେ ବି ତୁମେ ମୋତେ ମନା କରୁଛ। ତମେ ତ ଜାଣିଛ ମୁଁ ହାଇ ପାୱାର ସାଙ୍ଗରେ କାମ କରେ, ଆର ପରିଣାମ କେତେ ଭୟଙ୍କର ହବ। ତୁମକୁ ଡର ଲାଗୁନି?
ଆଜ୍ଞା ମୋ କଥା ଶୁଣ, ଏଠି କିଛି ମୂର୍ଖ ଲୋକ ଗୁଡ଼ାଙ୍କୁ ପାଠ ପଢ଼େଇ ସେମାନଙ୍କ ଆଗରେ ତମେ ମହାନ ହେଇଯାଇଛ, ଆଉ ସେଇଥିପାଇଁ ତମେ ବହୁତ ଗର୍ବ କରୁଛ। କିନ୍ତୁ ତମେ ନିଜେ କ'ଣ ନିଜେ ନିଜକୁ ଭୁଲି ଯାଉଛ। ପ୍ରକୃତରେ ତମର ଅସଲ ପରିଚୟ ମତେ ଜଣାଅଛି। ତେଣୁ ମୋ ସାଙ୍ଗରେ ବେଶୀ ରଙ୍ଗବାଜି ନ କରି 3 ଡବଲ ପଇସା ଦେଇଦିଅ ଆଉ ଡିଲ୍ ପକ୍କା କରିଦିଅ, ନହେଲେ ନାହିଁ। ଯଦି ମୋ ଡିଲ୍ ତମ ମନକୁ ପାଏ ତାହେଲେ ମୋତେ ଖବର ଦବ। ଆସୁଛି।
ତମେ କିଏ? ତମେ ସ୍ୱାମୀଜୀ କୁଆଡ଼େ ଗଲେ?
କିଏ ସ୍ୱାମୀଜୀ? ସ୍ୱାମୀଜୀ କାହିଁକି ଏଠିକୁ ଆସିବେ? ଆଚ୍ଛା, ସ୍ୱାମୀଜୀ ଏଠି ଥିବେ ବୋଲି ତମେ କାହିଁକି ଭାବିଲ?
ମୁଁ ନିଜ ଆଖିରେ ଦେଖିଛି ଆଉ ମୁଁ ଜାଣିଛି ଯେ। ଆଚ୍ଛା, ତମେ କିଏ ଆଉ ତମେ ଏଠି କ'ଣ କରୁଛ?
ମୁଁ ଏଠି କ'ଣ କରୁଛି ନ କରୁଛି ସେଇଟା ମୋର ବ୍ୟକ୍ତିଗତ ମାମଲା, ତମେ ପଚାରିବା ପାଇଁ କିଏ? ଆଁ?
ମୁଁ ନିଜ ଆଖିରେ ଦେଖିଛି ଜଣେ ଲୋକ ଧଳା ଲୁଗା ପିନ୍ଧି ପାଣି ପହଁରିକି ଏଇଠିକି ଆସିଥିଲା। ସେ ଲୋକ କ'ଣ ତମେ?
ମୋ ଦେହରେ ଧଳା ଲୁଗା ଦେଖିପାରୁଛ? ଅଛି ମୋ ଦେହରେ? ହଇଓ ବାବୁ, ଅଧରାତି ହେଲାଣି, ଅନ୍ଧାରରେ ତୁମେ କାହାକୁ ଦେଖିଛ ନ ଦେଖିଛ, ମାହାଳିଆରେ ମତେ କାହିଁକି ପ୍ରଶ୍ନ କରୁଛ? ଆଁ? ମୁଁ ତୁମର କାହିଁକି ପ୍ରଶ୍ନର ଉତ୍ତର ଦେବି?
ଆଚ୍ଛା, ଏଇଟା ସ୍ୱାମୀଜୀଙ୍କ ତାବିଜ ନା? ମୁଁ ଆଜି ଏ ସନ୍ଧ୍ୟାରେ ତାଙ୍କ ଗଳାରେ ଏଇଟା ଦେଖିଥିଲି। ଠିକ୍ ଅଛି, ତମ ଦେହରେ ଧଳା ଲୁଗା ନହେଲେ ନାହିଁ, ହେଲେ ସ୍ୱାମୀଜୀଙ୍କ ଗଳାର ତାବିଜ କୋଉଠୁ ଆସିଲା?
ଏଇଟା ସ୍ୱାମୀଜୀଙ୍କର ତାବିଜ ନୁହେଁ ବୋଲି ମୁଁ କୋଉଠି କହିଲି? ହେଁ, ହେଲେ ସ୍ୱାମୀଜୀ ଯେଉଁ ତାବିଜ ପିନ୍ଧନ୍ତି ଏଇଟା ସେଇଆ ନୁହେଁ। ମୋତେ ସେ ଆଶୀର୍ବାଦରେ ଏ ତାବିଜ ଦେଇଛନ୍ତି। ମୁଁ ତାଙ୍କର ଜଣେ ବଡ଼ ଭକ୍ତ। ଏ ବାବୁ, ତମର ଯଦି ଏ ତାବିଜ ଦରକାର, ମନ୍ଦିର ଦୋକାନରେ 50 ଟଙ୍କା ପକେଇଦେବ, ଏମିତି ତାବିଜ କିଣିନେବ, ହେଲା? ହଇଓ ବାବୁ, ତମେ ପରା ସେଇ ଲୋକ ଆଶ୍ରମରେ ଯେ ନିଆଁ ଲାଗିଥିଲା, ତୁମେ ସ୍ୱାମୀଜୀଙ୍କୁ ରକ୍ଷା କରିଥିଲ। ଆଜି ସେଇ ସ୍ୱାମୀଜୀଙ୍କ ଭକ୍ତକୁ ବିଶ୍ୱାସ ଅବିଶ୍ୱାସ ଉପରେ ପ୍ରଶ୍ନ ପଚାରୁଛ। ସେମାନଙ୍କୁ ରାତି ଅଧରେ ତାଙ୍କର ପିଛା କରି ତାଙ୍କ ବ୍ୟକ୍ତିଗତ ମାମଲାରେ ମୁଣ୍ଡ ପୁରଉଛ। ଏ କଥା ଯଦି ସ୍ୱାମୀଜୀ ଆଉ ଜମିଦାର ବାବୁ ଜାଣିବେ ନା, ତୁମର ଅବସ୍ଥା କ'ଣ ହବ ତୁମେ ଜାଣିପାରୁଛ ନା? ଦେଖ, ଆମେ ଭକ୍ତମାନେ ସ୍ୱାମୀଜୀଙ୍କୁ ଅନ୍ଧ ଭଳିଆ ଭକ୍ତି କରୁ, ସେ କଥା ତୁମେ ଦେଖିଛ। ଆଉ ତାପରେ ଯଦି ତମେ ସ୍ୱାମୀଜୀଙ୍କ ଉପରେ ଏପଟ ସେପଟ କଥା କହିବ, ଆମେ କିଛି ବି କରିଦେଇପାରିବା, କିଛି ବି। ତମେ ମୋ ସହିତ ଏମିତି କଲ ସେଟା ଚଳିବ, କିନ୍ତୁ ଏଇଟା ଶେଷ। ଆପରେ ଯଦି ଏମିତି କିଛି କରିବ, ତମର ଅବସ୍ଥା କିଛି ବି ହେଇଯାଇପାରେ।
ଏ ଲୋକ ଯାହା କହୁଛି ତା କଥା ଉପରେ କ'ଣ ଏତେ ସହଜରେ ମୁଁ ବିଶ୍ୱାସ କରିଯିବି? ସେ ଟର୍ଚ୍ଚ ଲାଇଟ୍ର ଇସାରା, ପାଣିରେ ପହଁରିକି ଆସିବା, ଡ୍ରଗ୍ ଡିଲର ସହିତ କଥା ହେବା, ଏସବୁ କ'ଣ ମୋର କଳ୍ପନା ଥିଲା? ନା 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 ନା, ୟା ପଛରେ କିଛି ନା କିଛି ଗୋଟେ ରହସ୍ୟ ନିଶ୍ଚୟ ଅଛି। ତମ ମା ୟା ବିଷୟରେ ଏମିତି କିଛି ଗୋଟେ ଜାଣିଛନ୍ତି ଯୋଉଥିପାଇଁ ଏ ବତାସାକୁ ଆଜି ଯାଏଁ ତମକୁ ଖାଇବାକୁ ଦେଇନାହାନ୍ତି। ସାବିତ୍ରୀ, ସାବିତ୍ରୀ, ଏ ବତାସା ହେଉଛି ଏକମାତ୍ର ପ୍ରମାଣ। ତ ଏଇଟାକୁ ଯେମିତି ବି ହଉ, ଯେମିତି ବି ହଉ, ଏଇଟାକୁ ଗୋଟେ ଲ୍ୟାବକୁ ନେଇ ଯେତେ ଶୀଘ୍ର ହବ ମୋତେ ଟେଷ୍ଟ କରିବାକୁ ପଡ଼ିବ। Shit man, Savitri, ତମେ କ'ଣ କଲ? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆରେ ସେଇଟା ଗୋଟେ ମାତ୍ର ପ୍ରମାଣ ଥିଲା।
ଚୁଲିକୁ ଯାଉ ସେ ପ୍ରମାଣ। ତମେ ଯାହା ସବୁ କହିଲ ମୁଁ କିଛି ବି ବିଶ୍ୱାସ କରିନି।
ମନ୍ଦିର ଆଉ ସ୍ୱାମୀଜୀଙ୍କ ବିଷୟରେ ଏତେ ଖରାପ କଥା କହିସାରିଲା ପରେ ତମ ମନ ମାନିଲାନି ଯେ ମୋ ମାଙ୍କୁ ୟା ଭିତରକୁ ଟାଣୁଛ।
ସେ ଏମିତି ସବୁ କରୁଛନ୍ତି ବୋଲି ମୁଁ କେତେବେଳେ କହିଲି? ଆରେ ମୁଁ କହିଲି ସେ ମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ମେ ବି ସେ ବିଷୟରେ ଜାଣିଥାଇ ପାରନ୍ତି। ସାବିତ୍ରୀ, ସେ ବତାସ ମୋ ପାଇଁ ଏକମାତ୍ର ପ୍ରମାଣ ଥିଲା। ଏବେ କୋଉଠୁ ମୁଁ ସେମିତି ପ୍ରମାଣ ପାଇବି? ଏବେ ସେମାନେ ମୋ ପଛରେ ଲାଗିଛି ଆଉ ତାଙ୍କ ପାଖକୁ ମୋତେ ଆସିବାକୁ ବି ଦେବେନି। ସାବିତ୍ରୀ, ତମେ କ'ଣ କଲ?
ମୁଁ କିଛି ବି ଭୁଲ କରିନି। ତମର ଏତେ ସାହସ, ତମେ ଆମ ସ୍ୱାମୀଜୀଙ୍କ ଉପରେ ସନ୍ଦେହ କରିବ?
ଠିକ ଅଛି, ତମେ ଯଦି ନିଜ ଆଖିରେ ଦେଖିବ ତାହେଲେ ତମେ ବିଶ୍ୱାସ କରିବ ତ? ତମେ ଜାଣିଛ, ଏ କିଛି ସମୟ ଆଗରୁ ମୁଁ ଦେଖିଲି ସ୍ୱାମୀଜୀ ପହଁରିକି ଆର ପାରିକୁ ଗଲେ ଆଉ କୋଉ ଗୋଟେ ଲୋକ ସହିତ ଏ ଡ୍ରଗ୍ସ କାରବାର ବିଷୟରେ କଥା ହେଇକି ଆସିଲେ। ମୁଁ ଯାହା କହୁଛି ଯଦି ସେଟା ସତ ହେଇଥିବ ତାହେଲେ ସ୍ୱାମୀଜୀ ଏବେ ଆଶ୍ରମରେ ନଥିବେ, ଆଉ ଯଦି ସେ ଆଶ୍ରମରେ ନଥିବେ ତାହେଲେ ଆମକୁ ବହୁତ ସାରା ପ୍ରମାଣ ମିଳିଯିବ, ଆଉ ତାପରେ ତମେ ବିଶ୍ୱାସ କରିବ ଯେ ମୁଁ ଯାହା କହୁଥିଲି ଏକଦମ ଠିକ କଥା କହୁଥିଲି। ହେଲେ ଆମକୁ ସେଠି ଶୀଘ୍ର ଯାଇ ପହଞ୍ଚିବାକୁ ପଡ଼ିବ। ସାବିତ୍ରୀ, ପ୍ଲିଜ୍ ଲାଷ୍ଟ ଟାଇମ୍ ପାଇଁ ମୋ ଉପରେ ବିଶ୍ୱାସ କର। ଚାଲ ମୋ ସହିତ ଚାଲ, ଚାଲ ଯିବା, ଚାଲ। ସାବିତ୍ରୀ, ତମକୁ ଯଦି ଲାଗୁଛି ମୁଁ ଯାହା କରୁଛି ଏକଦମ ଠିକ କରୁଛି, ତାହେଲେ ମୋତେ କଥା ଦିଅ ଏମାନଙ୍କ ବିରୁଦ୍ଧରେ ପ୍ରମାଣ ସଂଗ୍ରହ କରିବା ପାଇଁ, ଏମାନଙ୍କ ପର୍ଦ୍ଦାଫାଶ କରିବା ପାଇଁ ତମେ ମୋତେ ସାହାଯ୍ୟ କରିବ।
ହଁ, ସାହାଯ୍ୟ ତ ମୁଁ ନିଶ୍ଚୟ କରିବି, ହେଲେ ତମେ ଯଦି ସବୁ ଠିକ୍ କରୁଛ ବୋଲି ମୋତେ ପ୍ରମାଣ କରିଦେଇପାରିବ। ଯଦି ତମେ କିଛି ଭୁଲ କରୁଛ ଆଉ ଏକଥା ଯଦି ମୁଁ ଜାଣିବି, ତାହେଲେ ତମେ ମୋତେ ଯେତିକି ସବୁ ବାଜେ କଥା କହିଛ ସେସବୁ ମୁଁ ସମସ୍ତଙ୍କୁ କହିଦେବି, ଆଉ ସମସ୍ତେ ଜାଣିବେ ଯେ ତମେ କେତେ ବଡ଼ ମିଛୁଆ। ସମସ୍ତେ ମିଶି ତମକୁ ଗାଁରୁ ତଡ଼ିଦେବେ, ଆଉ ତମେ କେବେ ବି ଏ ଗାଁରେ ପଶିପାରିବନି।
ଠିକ ଅଛି, କିନ୍ତୁ ମୁଁ ଜାଣିଛି ମୁଁ ଯାହା ବି କରୁଛି ଏକଦମ ଠିକ କରୁଛି। ତୁମେ ଆଦୌ ବି ଡରନି, ମୁଁ ଜାଣିଛି ଭିତରେ କେହି ବି ନାହାନ୍ତି। ସେ ସ୍ୱାମୀଜୀ ଡ୍ରଗ୍ ଡିଲ୍ କରିବା ପାଇଁ ଏଠୁ ବହୁତ ଦୂରରେ ଅଛି। ହେଲେ ଆପଣ କେମିତି ଏତେ ଶୀଘ୍ର?
ସ୍ୱାମୀଜୀ ପ୍ରଣାମ। ଏତେ ରାତିରେ ଆମେ ଆପଣଙ୍କ ଧ୍ୟାନରେ ବ୍ୟାଘାତ ଦେଲୁ ବୋଲି ଆମକୁ କ୍ଷମା କରିଦିଅନ୍ତୁ।
ସେ କଥା କ'ଣ କି ଆମେ ଆଲୋଚନା କରୁଥିଲୁ। ମୋ ଦେହ ଖରାପ ତ, ମୋର କିଛି ଔଷଧ ଦରକାର ଥିଲା।
ଏଇଟା କ'ଣ? ମୁଁ ଆଜି ରାତିରେ ଗୋଟେ ଲୋକକୁ ପିଛା କରୁଥିଲି ଆଉ ତା ମୁହଁରେ ଏଇ ଗାମୁଛାଟା ଥିଲା। ତ ଏଇଟା ଏଠି କ'ଣ କରୁଛି? ଆଉ ଏଇଟା ଏତେ ଓଦା କାହିଁକି ଅଛି?
ଏ, ଏତେ ରାତିରେ ତମେ ଏଠି କ'ଣ କରୁଛ? କ'ଣ ଚାଲିଛି ଏଠି ସବୁ? ଏଇ, ତମ ହାତରେ ଏଇଟା କ'ଣ?
ନାଇଁ ନାଇଁ, ସେ କିଛି ନାହିଁ, ଆମେ ତ ଏଇଠୁ ଚାଲି ଯାଉଥିଲୁ। ତମେ ଏଠି ସବୁ କ'ଣ ଚଲେଇଛ? ଚାଲ ଚାଲ, ମୋ ସାଙ୍ଗରେ କହୁଛି।
ରୁହ, ମୁଁ ଏଠି ତାକୁ ପ୍ରମାଣ କରିବା ପରେ ହେଲାଣି।
କିଛି ଦରକାର ନାହିଁ, ହେଲା? ତମେ ଏକଦମ ଭୁଲ କଥା କହୁଥିଲ। ତମେ କିଛି ବି ପ୍ରମାଣିତ କରିପାରିଲନି। ସ୍ୱାମୀଜୀଙ୍କ ଅପମାନ କରିବା ଅପରାଧରେ ଜମିଦାର ବାବୁ ତମ ମୁଣ୍ଡ କଟ କରିବା ଆଗରୁ ଚାଲ ଆମେ ଏଠୁ ପଳେଇବା।
ତମେ ଦିଟା ଏତେ ରାତିରେ ଏଠିକି ଆସି ମୋ ନିଦ ଆଉ ସ୍ୱାମୀଜୀଙ୍କର ଯୋଗ ସାଧନାରେ କାହିଁକି ବାଧା ଦେଉଛ? ତମମାନଙ୍କର କ'ଣ ଏଠି କିଛି କାମ ଅଛି?
ନାଇଁ ନାଇଁ ଜମିଦାର ବାବୁ, ଆମେ ଏବେ ଏଇଠୁ ଚାଲି ଯାଉଛୁ।
ତମମାନଙ୍କର ଯଦି ସ୍ୱାମୀଜୀଙ୍କ ପାଖରେ କିଛି ଦରକାର ଅଛି ତାହେଲେ କାଲି ସକାଳେ ଆସିବ। ଯା। ସେ ଟୋକାଟା ଧୀରେ ଧୀରେ ହାତ ମୁଠାରୁ ଖସି ଯାଉଛି। କ'ଣଟା? ମୁଁ ଏଠୁ ପାଗଳଙ୍କ ଭଳିଆ ଗାଡ଼ି ଡ୍ରାଇଭ୍ କରିଗଲି ଆଉ ସିଏ ଏଠି ପହଞ୍ଚିବା ପୂର୍ବରୁ ତମକୁ ଆଣି ଏଠି ପହଞ୍ଚେଇଲି, ଆଉ ଏଠି ସବୁ ଜିନିଷ ଏମିତି ଆଡଜଷ୍ଟ କଲି ଯେମିତି ତମେ ଧରା ନ ପଡ଼ିବ। ଅଥଚ ତମେ ମୂର୍ଖଙ୍କ ଭଳିଆ ଗୋଟେ ଗାମୁଛାକୁ ଲୁଚେଇ ପାରିଲନି।
ଓହୋ, ତମେ ବୁଝୁନ କାହିଁକି? ମୁଁ ଆସି ଏଠି ନିଜେ ମେକଅପ୍ ହେଲି ଆଉ ନକଲି ଦାଢ଼ି ଚୁଟି ନିଜେ ଲଗେଇଲି। ଏଠି ନନ୍ଦିନୀ ମା ନଥିଲେ ମୋତେ ସାହାଯ୍ୟ କରିବା ପାଇଁ, ଥିଲେ? ମୁଁ ସେଇଥିରେ ହଡ଼ବଡ଼ ହେଇ ଗାମୁଛା କଥା ଭୁଲିଗଲି। ଆଉ ହଉ, କବାଟ ବନ୍ଦ କର। ତୁମେ ଏକଦମ ଠିକ କଥା କହୁଥିଲ। ସେ ଟୋକାଟା ଦିନକୁ ଦିନ ଉଦ୍ଧତ ହେଇଯାଉଛି। ଆଜି ତ ମୁଁ ଧରା ପଡ଼ିଯାଇଥାନ୍ତି, ଭାଗ୍ୟକୁ ବଞ୍ଚିଗଲି। ସେ ମୁଁ ଡ୍ରଗ୍ସ ବେପାରୀ ସାଙ୍ଗରେ କଥାବାର୍ତ୍ତା କରୁଛି, ସେ ଆସି ସେଇଠି ପହଞ୍ଚିଗଲା।
ତମ ଦି ଜଣଙ୍କ କଥାବାର୍ତ୍ତା ସେ ଶୁଣିଛି? କି କଥା ଶୁଣିଛି? କ'ଣ ସବୁ ସେ ଜାଣିଛି?
ନା, ମୁଁ ସେସବୁ କଥା ଜାଣେନି। ସେ ସବୁ କଥା ଶୁଣି ନଥିବ। ମୋତେ ଲାଗୁଛି ଆମ ହାତରେ ହାତକଡ଼ି ପଡ଼ିବା ପୂର୍ବରୁ ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ହଁ, ମୋତେ ଲାଗୁଛି ସେ ଆମ ବିଷୟରେ ଅଳ୍ପ କିଛି ଜାଣିଯାଇଛି, ସେଇଥିପାଇଁ ଆମ ଉପରେ ଆଉ ଆମ ବେପାର ଉପରେ ସେ ସନ୍ଦେହ କରୁଛି। ମୁଁ ଭାବୁଛି ସେ କିଛି କରିବା ପୂର୍ବରୁ ଆମକୁ ପ୍ଲାନ୍ କରି ତାକୁ ଅଟକେଇବାକୁ ପଡ଼ିବ।
ରହିଯାଅ, ରହିଯାଅ କହୁଛି।
ସାବିତ୍ରୀ, ତମେ?
ମୁଁ କହିଥିଲି ନା ତମ ଉପରେ ମୋର କଡ଼ା ନଜର ରହିବ ବୋଲି। ତମେ ଏଠି କ'ଣ କରୁଥିଲ? କ'ଣ କରୁଥିଲ ମୁଁ ଟିକେ ଜାଣିପାରେ କି?
ମୁଁ ମାନେ ଇଏ
ଚୋରି କରୁଥିଲ ନା? ତମେ ତାହେଲେ ଗୋଟେ ଚୋର। ଛି!
ହ୍ୱାଟ୍? ଚୋର? ଆଉ ମୁଁ? ନାଇଁ ନାଇଁ ସାବିତ୍ରୀ, ମୁଁ ଚୋର କାହିଁକି ହେବି?
ହଁ ହଁ, ତମେ ଗୋଟେ ଚୋର, ଗୋଟେ ନାସ୍ତିକ ଆଉ ଗୋଟେ ମିଛୁଆ। ତମର ଅସଲ ଚେହେରାଟା ମୁଁ ଏବେ ଦେଖିପାରିଲି।
ଛି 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 ଛି, ମୁଁ ତମକୁ ଆଗରୁ ହେଲେ ଚିହ୍ନିଥାନ୍ତି। ଏତେ ସବୁ ଘୃଣ୍ୟ କାମ କଲା ପରେ ତମେ ଠାକୁରଙ୍କ ଦାନ ବାକ୍ସରୁ ଚୋରି କରୁଥିଲ। ତମେ ଆଉ କେତେ ତଳକୁ ଖସି ଯାଇପାରିବ ଆକାଶ?
ସାବିତ୍ରୀ, ତମେ ଯେମିତି ଭାବୁଛ ସେମିତି ଆଦୌ କିଛି ବି ନୁହେଁ। ତମେ ଦୟାକରି ମତେ ଭୁଲ ବୁଝନି। ଆଉ ସତରେ ତମକୁ ଲାଗୁଛି ମୁଁ ଚୋରି କରୁଥିବି ବୋଲି?
ଆକୁ ଏସବୁ ମୁଁ ଦେଖିଲା ପରେ ମୁଁ ତମକୁ ଆଉ କ'ଣ ବୋଲି ଭାବିବି? ହଁ, ମୁଁ ମୋ ନିଜ ଆଖିରେ ଯାହା ସବୁ ଦେଖିଲି, ମୁଁ ତାକୁ ବିଶ୍ୱାସ କରିବି କି ନାହିଁ? ଆଉ ମୁଁ ଏଇଆ ସଫା ସଫା ଦେଖିଲି ଯେ ତମେ
ତମେ କହୁଥିଲ ନା ନିଜ ଆଖିରେ ନ ଦେଖିଲେ ତମେ ବିଶ୍ୱାସ କରିବନି ବୋଲି। କୁହ କୁହ, ଏବେ ମୋ କଥା ଉପରେ ବିଶ୍ୱାସ ହେଲା ତ? ମୋ ହାତରେ ଖସି ଯାଏ ତ ସହଜ କଥା ନୁହେଁ ରେ ବାପ। ସେଲ୍ଫି ଉଠେ।
ଇଏ କ'ଣ ହଉଛି?
ଗୋଟେ ଫଟୋ, ଗୋଟେ ଫଟୋ।
କିଏ ତମେ? କିଏ ତମେ? ଇଏ କିଏ?
ଇଏ ହଉଛି ସେଇ ଲୋକ ଯିଏ ତମ ଆଖି ଖୋଲିଦବ। ଖାଲି ତମର ହିଁ ନୁହେଁ, ଏଠିର ସବୁ ଲୋକଙ୍କ ଆଖି ଖୋଲିଦବ। ଆଜି ସବୁ ଲୋକଙ୍କୁ ସତ କହିବାର ଟାଇମ୍ ଆସିଯାଇଛି। ଚାଲୁ ମୋ ସାଙ୍ଗେ, ଚାଲୁ, ଉଠୁ।
ତମେ ସେମିତି କିଛି ଆଦୌ କରିବ ନାହିଁ। ଏସବୁ ତମେ ଏଠି କ'ଣ ଚଲେଇଛ? ଟେଷ୍ଟ କରିବା କଥା କାହିଁ କହୁଛ? ଅଙ୍ଗୁଠି ଉଠେଇବାକୁ ତମେ କିଏ?
ଜମିଦାର ବାବୁ, ଏଠି ଯୋଉ ସବୁ ଆପତ୍ତିଜନକ କାରବାର ଚାଲିଛି ତାକୁ ମୁଁ ଏକ୍ସପୋଜ କରିବା ପାଇଁ ଚେଷ୍ଟା କରୁଛି। ସାବିତ୍ରୀ, ବ୍ୟସ୍ତ ହୁଅନି। ଏ ଗାଁରେ କ'ଣ ସବୁ ଚାଲିଛି ସିଏ ବି ଜାଣନ୍ତୁ।
ଇଏ ଗାଁରେ କ'ଣ ଚାଲିଛି ନ ଚାଲିଛି ମୋତେ ସବୁ ଜଣା ଅଛି ବାବୁ।
ତାହେଲେ କ'ଣ ଆପଣ ୟା ବିଷୟରେ ବି ଜାଣିଛନ୍ତି?
ନିଅ, ଶୁଙ୍ଘ। ଓ ଦିଗମ୍ବର ପୁରୋହିତେ।
ସାନ୍ତେ।
ତମେ ୟାକୁ ଶୁଙ୍ଘ। କୁହ, ଏଟା କ'ଣ?
ଆଉ କହିବାକୁ ଅଛି? ଆରେ ମଦନା, ବହୁତ ବହକାଲିଆଙ୍କ ଭଳିଆ ହଉଥିଲୁ ପରା, ଜାଣିବୁ ଏଇଟା କ'ଣ? ପେଚାଟା ଭଳିଆ ଠିଆ ହେଇଛୁ କ'ଣ ମ? ଆସୁନୁ, ଆ ନେ ଶୁଙ୍ଘ। କହ କହ, କ'ଣ ଏଇଟା କହ।
ଏଟା ତ କର୍ପୂର।
ଏଇ ସେବାୟତ ଚରଣାମୃତରେ କର୍ପୂର ହିଁ ମିଶଉଥିଲା ଚରଣାମୃତକୁ ଆହୁରି ପବିତ୍ର କରିବା ପାଇଁ। ହେଲେ ଏ ବାବୁ ଏକୁ ଅପରାଧର ନାଁ ଦେଇ ଦେଉଛନ୍ତି।